ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଡିନରରେ ଦଲିଆ ବନାଉଛି, ଦେଖନ୍ତୁ। ଆସନ୍ତୁ ଦଲିଆ ବନେଇବା। ପୁଅର ଡିମାଣ୍ଡ ଥିଲା, ମାମା ଦଲିଆ ବନାଅ।
मम्मा, दलिया बना दो।
ठीक है बेटा।
ଫାଷ୍ଟ ପ୍ରେସରରେ ଟିକେ ତେଲ ନେଲି। ତେଲ ପରେ ସେଥିରେ ଜିରା ପକେଇଲି। ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇକିରି ତାକୁ ଭଲସେ ଫ୍ରାଏ କଲି। ତାପରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ପକେଇକିରି, ଲୁଣ ପକେଇକିରି ତ ଫ୍ରାଏ କଲି। ସେମିତି ଟିକେ ନରମ ହେଇଗଲା। ତାପରେ ପରିବା ଯେଉଁ କାଟିକି ରଖିଥିଲି, ବିନ୍ସ, ଗାଜର, ତାକୁ ପକେଇଦେଲି। ସେମିତି ଫ୍ରାଏ ହେଇଗଲା। ତାପରେ ଦଲିଆ ପକେଇଦେଲି। ଦୁଇଟା ହୁଇସିଲ୍ ଦେଲା। ହୁଇସିଲ୍ ପରେ ତାକୁ ବନ୍ଦ କରିଦେଲି। ଏପଟେ ଟମାଟୋ ଚଟଣି ବନେଇଦେଲି। ଦେଖନ୍ତୁ, ଦଲିଆ ସହିତ ଟମାଟୋ ଚଟଣି ପୁଅ ଭଲ ଲାଗେ। ପୁଅ ଖାଇ କ'ଣ କହ ଦେଖନ୍ତୁ।
हाँ, बहुत टेस्टी है।
Thank you Dudu.
Please ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦୀଜିଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ତାପରେ ମୁଁ ଖାଇବା ସାରିକି ଆମେ ଆସିଲୁ ୱାକ୍ କରିବା ପାଇଁ।